ଯାଜପୁରରେ କାୟା ମେଲାଇଛି ଜାଲ ନୋଟ୍ କାରବାର। ପୁଲିସ ହାତରେ ଧରାପଡ଼ିଛନ୍ତି ଏ କାରବାରର ମୁଖ୍ୟ ସାଜିଥିବା ମହିଳା କାର୍ପେଟଦାର। ମହିଳାଙ୍କ ବ୍ୟାଗରୁ 14,000 ଟଙ୍କାର ଜାଲ ନୋଟ୍ ଜବତ ହେବା ପରେ ଏ ଘଟଣା ସ୍ପଷ୍ଟ ହୋଇଛି। ଯାଜପୁର ଟାଉନ ଥାନା ପୋଲିସ ଜାଲ ନୋଟ୍ କାରବାର କରୁଥିବା ମହିଳାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ସୂଚନା ମିଳିଛି ଯେ ବିଞ୍ଝାରପୁର ଥାନା ବରପଦା ଗାଁର ଲୁସି ପରିଡ଼ା ଅଠର ନଳାର ଏକ ଦୋକାନରୁ ଜିନିଷ କିଣିବା ପରେ 2000 ଟଙ୍କା ଦେଇଥିଲେ। ତେବେ ନୋଟକୁ ନେଇ ଦୋକାନୀର ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ପଚରାଉଚରା କରିବା ସହିତ ତାଙ୍କ ବ୍ୟାଗକୁ ତନଖି କରିଥିଲେ। ସେଥିରୁ 7 ଖଣ୍ଡ 2000 ଟଙ୍କିଆ ଜାଲ ନୋଟ୍ ଜବତ କରାଯାଇଥିଲା। ପରେ ମହିଳାଙ୍କୁ ଧରି ତାଙ୍କ ଘର ଉପରେ ପୋଲିସ ଚଢ଼ାଉ କରିଛି। ଏନେଇ ଅଧିକ ତଦନ୍ତ ଜାରି ରହିଥିବାରୁ ପୋଲିସ ଅଧିକ ସୂଚନା ଦେବା ପାଇଁ ମନା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଜୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୟ, ମହିଳା କେଉଁଠାରୁ ଜାଲ ନୋଟ୍ ପାଇଲେ ଏବଂ ଗୋଟେ ବଡ଼ ରାକେଟ କାମ କରୁଛି କି, ଏବଂ ଏ ମହିଳା ମଧ୍ୟ ତାର ଅନ୍ୟତମ କାର୍ପେଟଦାର ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ, କେମିତି ରହିଥିଲା ଏ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ ବର୍ତ୍ତମାନ ସୁଦ୍ଧା?
ହଁ ସଂଗ୍ରାମ, ଦେଖନ୍ତୁ, ଯାଜପୁର ଏକ ଯୋଉ ଟାଉନ ଥାନା ଜଣେ କାଲି ମହିଳାକୁ ଜାଲ ନୋଟ କାରବାରରେ ଅଟକ ରଖିଛି ଯାଜପୁର ଥାନାରେ। ଅଧିକ ତଦନ୍ତ ପାଇଁ ବର୍ତ୍ତମାନ ତାର ଯୋଉ ବାପଘର ଓ ଶ୍ୱଶୁରର ଚଢ଼ାଉ ବି ଜାରି ରଖିଛି। ଏପର୍ଯ୍ୟନ୍ତ କିଛି ଆଉ ନୋଟ ବି ମିଳିନି। ତାଙ୍କ ପାଖରୁ ମାତ୍ର ସେ 7 ଖଣ୍ଡ 2000 ଟଙ୍କା ମିଳିଥିଲା। ସେ ଗତକାଲି ନଥନଳା ନିକଟସ୍ଥ ଏକ ଗ୍ରୋସରୀ ଦୋକାନରୁ 2000 ଟଙ୍କା ଦେଇ ଗ୍ରୋସରୀ ସପ୍ କରିଥିଲେ। ସେ ବ୍ୟବସାୟୀ ଜଣକ ସନ୍ଦେହ ଆଗରୁ ପୁଣି ଆଗରୁ ଥରେ ତାଙ୍କ ସେଇ ଦୋକାନରୁ ଏକ ମାସ ତଳେ 2000 ଟଙ୍କା ଦେଇ ଗ୍ରୋସରୀ ସପ୍ କିଣିଥିଲେ। ତାଙ୍କର ସେ ବ୍ୟବସାୟୀ ଜାଣିଥିଲେ ଯେ ଏଟା ଜାଲ ନୋଟ ବୋଲି। ସେଦିନଠୁ ସେ ନଜର ରଖିଥିଲେ। କାଲି ପୁଣି ଥରେ ଆସିଥିଲେ କିଣିବା ପାଇଁ, ଫେର 2000 ଟଙ୍କା ତାଙ୍କ ହାତକୁ ବଢାଇଥିଲେ। ସେଠୁ ତାଙ୍କୁ ସନ୍ଦେହ ହେଲା, ଫେର ସେଇ 2000 ଟଙ୍କା ଜାଲ ନୋଟ ବୋଲି। ସେଠୁ ଲୋକକୁ ସେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇଥିଲେ। ପୋଲିସ ଆସି ତାଙ୍କୁ ଅଟକ ନେଇକି ଅଟକ ରଖିକି ଯାଜପୁର ଥାନାରେ ବର୍ତ୍ତମାନ ଜାରି ରଖିଛି।
ଧନ୍ୟବାଦ ବିଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ। ପୂର୍ବରୁ ଜଣେ ଗ୍ରୋସରୀ ଦୋକାନୀ ଠକାମିର ଶିକାର ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହିଳା ଜଣକ ପୁଣି ଥରେ ସେ ଦୋକାନକୁ ଆସି 2000 ଟଙ୍କା ଦେବା ପରେ ତାଙ୍କର ସନ୍ଦେହ ବଢ଼ିଥିଲା ଏବଂ ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମହିଳାଙ୍କ ବ୍ୟାଗରୁ 7ଟି 2000 ଟଙ୍କିଆ ଏପରିକି 14,000 ଟଙ୍କା ଜବତ କରିଛି। ସବୁଗୁଡ଼ିକ ଜାଲ ଥିବା ଜଣାପଡ଼ିଛି। ତାଙ୍କ ଘର ଉପରେ ଚଢ଼ାଉ ଜାରି ରହିଛି ଏବଂ ଅଧିକ ଖୋଳତାଡ଼ କରୁଛି ପୋଲିସ। ତଦନ୍ତ ପ୍ରଭାବିତ ହେବା ଆଶଙ୍କାରେ ଅଧିକ ସୂଚନା ବର୍ତ୍ତମାନ ସୁଦ୍ଧା ପୋଲିସ ଦେଇନାହିଁ। କିନ୍ତୁ ଯାଜପୁର ଅଞ୍ଚଳରେ ଏ ଘଟଣାକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ଯାହା ପାଖରେ ବି 2000 ଟଙ୍କିଆ ନୋଟ୍ ଅଛି, ସେମାନେ ସନ୍ଦେହରେ ଅଛନ୍ତି ଯେ କାଳେ ଜାଲ ନୋଟ୍ ତାଙ୍କ ପାଖକୁ ଆସିଯାଇନି ତ।